ପାଙ୍ଗସଙ୍ଗେନ ଲବ୍ଧାତ୍ ଅଭ୍ୟାସୋପି ଦ୍ୱିଧା ସ୍ୟାତ୍ ଅଧିକରଣବଶାତ୍ ଦୈହିକୋ ମାନସଶ୍ଚ ଶାରୀରସ୍ତ୍ୱାସନାଦ୍ୟୋ ହ୍ୟୁପରତି ପରୋ ଜ୍ଞାନଯୋଗ ପୁରୋକ୍ତଃ। ଆମେ ଆଲୋଚନା କରୁଥିଲେ ଆତ୍ମଜ୍ଞାନ ପାଇଁ ବୈରାଗ୍ୟ ହଉଛି ଆବଶ୍ୟକ। ଯଦି ମନ ଜଗତ ବିଷୟରେ ଭାବୁଛି, ବିଷୟ ଚିନ୍ତନ କରୁଛି, ଆତ୍ମଜ୍ଞାନ ହେଇପାରିବ ନାହିଁ। ମାନେ ଆତ୍ମଚିନ୍ତନ ଆଉ ବିଷୟ ଚିନ୍ତନ ଏକା ସାଙ୍ଗରେ ହବନି ଆଜ୍ଞା। ତ ସେଥିପାଇଁ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ ବୈରାଗ୍ୟ ବହୁତ ଜରୁରୀ। ତାପରେ ଦିଟା ଶ୍ଲୋକରେ ଜୀବନ ମୁକ୍ତି ଏବଂ ବିଦେହ ମୁକ୍ତି କହୁଛନ୍ତି। ଜୀବନ ମୁକ୍ତି ମାନେ କଣ? ଶରୀର ଥିଲାବେଳେ ଜଣେ ନିଜର ମନକୁ ଆତ୍ମସ୍ୱରୂପରେ ସ୍ଥିତ କରିବା। ସୁଖ ଦୁଃଖ ପ୍ରୋବ୍ଲେମ ଆସିଲେ ମଧ୍ୟ ତାହା ଦ୍ୱାରା ଆଫେକ୍ଟେଡ ହେବାନି, ସିଏ ହଉଛି ଜୀବନ ମୁକ୍ତି। ବିଦେହ ମୁକ୍ତି ମାନେ ଯେତେବେଳେ ପ୍ରାରବ୍ଧ ସରିଯାଏ, ଶରୀର ଡ୍ରପ୍ ହେଇଯାଏ, ଶରୀର ନଷ୍ଟ ହେଇଯାଏ, ପଞ୍ଚମହାଭୂତରେ ମିଶିଯାଏ, ପୁନର୍ଜନ୍ମ ଆଉ ନାହିଁ, ତାହେଲେ ସେହି ବ୍ୟକ୍ତି କେବଳ ବ୍ରହ୍ମ ହିଁ ବ୍ରହ୍ମ ହେଇକରି ରୁହେ। କ୍ଲିୟର? ତ 42 ନମ୍ବର ଶ୍ଲୋକରେ ସେ କଥା କହୁଛନ୍ତି। ମୁମୁକ୍ଷୋଃ, ଗତକାଲି ଆମେ ଦେଖୁଥିଲେ ମୁମୁକ୍ଷୁ ମାନେ ଯେ ସଂସାରରୁ ଫ୍ରି ହେବାକୁ ଚାହୁଁଛି। ସଂସାର ମାନେ ପ୍ରୋବ୍ଲେମ। ଆଉ ଜଣେ ସଂସାର ବା ଦୁଃଖ ବା ପ୍ରୋବ୍ଲେମରୁ ସେଇ ପର୍ଯ୍ୟନ୍ତ ଫ୍ରି ହେଇପାରିବନି ଯୋଉ ପର୍ଯ୍ୟନ୍ତ ଜଣେ ଆତ୍ମାର ଡାଇରେକ୍ଟ ଜ୍ଞାନ ନ ହେଇଛି। ବୁଝିପାରୁଛନ୍ତି କି ନାହିଁ? ତ ମୋକ୍ଷ ବା ସଂସାରରୁ ମୁକ୍ତି ଆତ୍ମଜ୍ଞାନ ଦ୍ୱାରା ହିଁ ସମ୍ଭବ। ତ ମୁମୁକ୍ଷୈଃ ପ୍ରଥମಂ ଜୀବନ ମୁକ୍ତି। ତ ମୁମୁକ୍ଷୁ ମାନେ ଯେ ମୁକ୍ତି ଚାହେଁ, ପ୍ରଥମେ କଣ ତାକୁ ପ୍ରାପ୍ତ ହେବାକୁ ପଡିବ ନା ଜୀବନ ମୁକ୍ତି। ତ ପ୍ରଥମେ ବୁଝନ୍ତୁ ମୁକ୍ତି ମାନେ କଣ? ମୁକ୍ତି ମାନେ ଆତ୍ମତତ୍ତ୍ୱ। କେବଳ ଆତ୍ମାର ନାଁ ହଉଛି ମୁକ୍ତି। ତାହେଲେ ମତେ କୁହନ୍ତୁ, ବର୍ତ୍ତମାନ ଆତ୍ମା ଅଛି କି ନାହିଁ? ସ୍ୱାମୀଜୀ ଅଛି। ତାହେଲେ ଆପଣ ବର୍ତ୍ତମାନ ମୁକ୍ତି ନା ମୁକ୍ତି ନାହିଁ? କିନ୍ତୁ ଆତ୍ମତତ୍ତ୍ୱ ଅବିଦ୍ୟା ଏବଂ ତାର ଯୋଉ ଇଫେକ୍ଟ, ତାର ଯୋଉ କାର୍ଯ୍ୟ, ଯୋଉ ଜଗତ, ସେଥିରୁ ଫ୍ରି, ସେଥିରୁ ଅଲଗା, ସେଇ ଆତ୍ମାକୁ କୁହାଗଲା ମୁକ୍ତି।
ये आ रहा है बीच में नहीं आ रहा है। ये रॉड है ना, वो आ रहा है बीच में।
ବର୍ତ୍ତମାନ ଆତ୍ମା ଅବିଦ୍ୟା ସହିତ ଅଛି ଏବଂ ସଂସାର ସହିତ ଅଛି, ଜଗତ ସହିତ ଅଛି।
नहीं हो रहा। तो और नहीं वहां करके ये देख रहा है, ये भी ऐसा ही सीधा ही आ रहा है उसका।
ସେଥିପାଇଁ ମୁକ୍ତି ମାନେ ଆତ୍ମତତ୍ତ୍ୱ ହିଁ ହଉଛି ମୁକ୍ତି। ଆତ୍ମାର ଗୋଟେ ନାଁ ହଉଛି ମୁକ୍ତି। ମୁକ୍ତି ମାନେ କୋଉ ଲୋକକୁ ଯିବା ନାହିଁ, ମୁକ୍ତି ମାନେ ସ୍ୱର୍ଗ ନାହିଁ। ହଁ, ସେଥିପାଇଁ ଗଲା ସ୍ୱସ୍ୱରୂପେଣ ଅବସ୍ଥାନ ଇତି ମୁକ୍ତି। ନିଜ ସ୍ୱରୂପରେ, ନିଜର ଆତ୍ମସ୍ୱରୂପରେ ଅବସ୍ଥାନ କରିବା। କିଏ ଅବସ୍ଥାନ କରିବ? ଆତ୍ମାରେ କିଏ ରହିବ ନା ମନ। ବୁଝନ୍ତୁ, ବଢିଆ ପଏଣ୍ଟ। ତ ମନକୁ ଆତ୍ମାରେ ରଖିବା, ତାର ନାଁ ହଉଛି ମୁକ୍ତି। କୁହନ୍ତୁ, ବର୍ତ୍ତମାନ ଆମର ମନ ଏବେ କୋଉଠି ଅଛି? ଆତ୍ମାରେ ଅଛି? ଆତ୍ମସ୍ୱରୂପରେ ଅଛି? ନାଇଁ, ଜଗତରେ ଅଛି, ବିଷୟ ଚିନ୍ତନରେ ଅଛି। ସେଥିପାଇଁ ବର୍ତ୍ତମାନ ଆମେ ନିଜକୁ ବନ୍ଧନ ଫିଲ୍ କରୁଛେ। ବନ୍ଧନ ମାନେ ଦୁଃଖ, ପ୍ରୋବ୍ଲେମ। ସେଥିପାଇଁ ଉପନିଷଦରେ କୁହାଯାଇଛି, ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ଆତ୍ମାର ବନ୍ଧନ ନାହିଁ କି ମୋକ୍ଷ ନାହିଁ। ମନ ଯେତେବେଳେ ବିଷୟ ସହିତ ଯୁକ୍ତ ହେଇଯାଏ, ବିଷୟ ମାନେ ଜଗତ, ତାର ନାଁ ହେଲା ବନ୍ଧନ। ମନ ଯେତେବେଳେ ଆତ୍ମା ସହିତ ଯୁକ୍ତ ହେଇଯାଏ, ତାର ନାଁ ହେଲା ମୋକ୍ଷ। ବୁଝିପାରୁଛନ୍ତି? ଆକୁ ମହାତ୍ମା ମାନେ ବଢିଆ ଉଦାହରଣ ଦିଅନ୍ତି। ଚାବି ଅଛି ଆଜ୍ଞା, କି ଯଦି ଆପଣ ଲେଫ୍ଟ ବୁଲେଇବେ, ଟର୍ନ କରିବେ, ତାହେଲେ ଓପେନ ହବ।
लेके दो।
ଯଦି ରାଇଟ ମୋଡ଼ିବେ, ବୁଲେଇବେ, ସେ ଲକ୍ ହବ। ସେଇଭଳି ମାଇଣ୍ଡ ହଉଛି ଗୋଟେ କି।
ଯଦି ସଂସାର ଆଡ଼କୁ ମୋଡ଼ିବେ, ବନ୍ଧନ। ଯଦି ଆତ୍ମା ଆଡ଼କୁ ମୋଡ଼ିବେ, ମୋଡ଼ି ମାନେ ଟର୍ନ କରିବେ, ତାର ନାଁ ହଉଛି ମୋକ୍ଷ। କେତେ ସହଜ କହିଲେ ତ। ଜୀବନ ମୁକ୍ତ ଭବତି ମାନେ ଶରୀର ଥିଲା ବେଳେ, ଶରୀର କଣ୍ଟିନ୍ୟୁ କଲା ବେଳେ ମଧ୍ୟ ମନ ଆତ୍ମସ୍ୱରୂପରେ ରୁହେ, ତାର ନାଁ ହଉଛି ଜୀବନ ମୁକ୍ତି। ତତଃ, ତତ ମାନେ ତାପରେ, ଆତ୍ୟନ୍ତିକୀ ମୁକ୍ତି ଭବତି। ଆତ୍ୟନ୍ତିକୀ ମୁକ୍ତି ମାନେ କଣ? ଟୋଟାଲ ଲିବରେସନ, ସମ୍ପୂର୍ଣ୍ଣ ରୂପରେ ମୁକ୍ତି। ତ ଆପଣ ପଚାରିପାରିବେ, ସ୍ୱାମୀଜୀ, ଜୀବନ ମୁକ୍ତି ମାନେ କଣ ପାର୍ସିଆଲ, ଆପେକ୍ଷିକ, ଅଧା ମୁକ୍ତି? ମାନେ ଜୀବନ ମୁକ୍ତି କଣ ଟୋଟାଲ ମୁକ୍ତି ନାହିଁ? ନା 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 ନା, ଜୀବନ ମୁକ୍ତି ମଧ୍ୟ ସମାନ। ତ ଆତ୍ମ ଅନୁଭବ, ଜୀବନ ମୁକ୍ତି ଆଉ ବିଦେହ ମୁକ୍ତି ଦିଟି ଯାକ ଦୃଷ୍ଟିରେ ସମାନ। କିନ୍ତୁ ପୂର୍ବରୁ ପ୍ରାରବ୍ଧ ଥିଲା, ସେଥିପାଇଁ ଜଗତ ଅନୁଭବ ହଉଥିଲା। ଭଲ ଭାବରେ ବୁଝନ୍ତୁ, ଜୀବନ ମୁକ୍ତି ସମୟରେ କଣ ହୁଏ ନା ଆତ୍ମ ଅନୁଭବ ସହିତ ଜଗତ ଅନୁଭବ ବି ହଉଛି। ଜଗତ ଆପଣ ଜାଣୁଛନ୍ତି କି ନାହିଁ? ହଁ। କିନ୍ତୁ ଆତ୍ୟନ୍ତିକ ମୁକ୍ତିରେ କଣ ନଥାଏ? ନା ସ୍ଥୂଳ ଶରୀର ନଥାଏ, ନା ସୂକ୍ଷ୍ମ ଶରୀର ଥାଏ, ନା କାରଣ ଶରୀର ଥାଏ। ଥାଏ କଣ ତାହେଲେ? ନା କେବଳ ଆତ୍ମା ଥାଏ। ବୁଝିପାରିଲେ? ତ ଏଇ ଦିଟି ଯାକ ମୁକ୍ତି, ଜୀବନ ମୁକ୍ତି ହଉ କି ବିଦେହ ମୁକ୍ତି, କେମିତି ପ୍ରାପ୍ତ କରିବା? ନା ତେ ମାନେ ଦିଟି ଯାକ ଗୁରୁ ଚରଣ କୃପା ପାଙ୍ଗ ସଙ୍ଗେନ। ଗୁରୁ ଚରଣ କୃପା ପାଙ୍ଗ ମାନେ କଣ? ପାଙ୍ଗ ମାନେ ଏଠି ଗୁରୁଙ୍କର କୃପା, ଗୁରୁଙ୍କର ବ୍ଲେସିଂସ କୁହାଯାଏ ଆକୁ। ଉପନିଷଦ ଅନ୍ୟ ଜାଗାରେ ଆମେ ପଢିଛେ, କଟାକ୍ଷ କିରଣା ଚାନ୍ତ ନମନ୍ମୋହାବ୍ଧୟେ ନମଃ, ଅଦ୍ୱୈତ ମକରନ୍ଦର ପ୍ରଥମ ଶ୍ଲୋକ। କଟାକ୍ଷ, ଗୁରୁଙ୍କର କଟାକ୍ଷ ମାନେ ଗୁରୁଙ୍କର ସାଇଡ ଗ୍ଲାନ୍ସ। ଆର ଅର୍ଥ କଣ ଆଜ୍ଞା? ଆର ଅର୍ଥ ହଉଛି, ଗୁରୁ ପ୍ରଥମେ କିଏ ନା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ, ଯିଏ ଉପନିଷଦ ବ୍ରହ୍ମ ବିଦ୍ୟା ଜ୍ଞାନକୁ ତାଙ୍କ ଗୁରୁଙ୍କଠୁ ଜଣେ ଶୁଣିଛି ଏବଂ ସେ ବ୍ରହ୍ମରେ ଯିଏ ପ୍ରତିଷ୍ଠିତ ହେଇଛି। ଏଇସବୁ ପଏଣ୍ଟ ଆମେ ପ୍ରଥମ ଶ୍ଲୋକରେ ଆଲୋଚନା କରିଛେ ଗୁରୁ ବିଷୟରେ। ତ କଣ କହୁଛନ୍ତି? ଆମକୁ ମୋକ୍ଷ ପାଇବା ପାଇଁ, ଜୀବନ ମୁକ୍ତି ହଉ କି ବିଦେହ ମୁକ୍ତି ହଉ, ଆମକୁ ଆତ୍ମା ବିଷୟରେ ଶ୍ରବଣ ମନନ କରିବାକୁ ପଡିବ। ଏବଂ କାହାଠୁ? ଯାହାଠୁ ତାହାଠୁ ନାହିଁ, ଜଣେ କମ୍ପିଟେଣ୍ଟ ଟିଚର, ମାନେ ଯିଏ ଆମକୁ ସେହି ଜ୍ଞାନର ଯୋଉ ତାତ୍ପର୍ଯ୍ୟ, ତାର ଯୋଉ ଅର୍ଥ, ତାର ଯୋଉ ମିନିଂ, ତାର ଯୋଉ ଉଦ୍ଦେଶ୍ୟ ଆମକୁ ଯିଏ ବୁଝେଇ ପାରିବ। ବୁଝିପାରିଲେ? ଓକେ ସ୍ୱାମୀଜୀ, ବୁଝିଲୁ। ଦେନ୍ ଅଭ୍ୟାସ ଜ୍ଞାନ ଯୋଗା। ପ୍ରଥମେ କହିଲେ ଗୁରୁ କୃପା, ମାନେ ଗୁରୁଙ୍କ ଠାରୁ ଶୁଣିବା। ତାପରେ କହୁଛନ୍ତି ଦିଟା ଜିନିଷ ଆପଣଙ୍କୁ କରିବାକୁ ପଡିବ, ଗୋଟେ ହେଲା ଅଭ୍ୟାସ ଆଉ ଗୋଟେ ହେଲା ଜ୍ଞାନ ଯୋଗ। ଏବଂ ଏଇ ଅଭ୍ୟାସ ଦି ପ୍ରକାର କହୁଛନ୍ତି, ଦୈହିକ ମାନସସ୍ୟ। ଦେଖନ୍ତୁ, ଆତ୍ମଜ୍ଞାନ ପାଇଁ ଏସବୁ ଦରକାର। ଅଭ୍ୟାସ ଅପି ଦ୍ୱିଧା ସ୍ୟାତ୍। କାହିଁକି ଅଭ୍ୟାସ ମାନେ ପ୍ରାକ୍ଟିସ। କଣ ପ୍ରାକ୍ଟିସ କରିବାକୁ ପଡିବ ନା ଗୋଟେ ଫିଜିକାଲି ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। କଣ ସ୍ୱାମୀଜୀ? ନା ଲେଖା ହେଇଛି ଦେଖନ୍ତୁ, ଆସନାଦ୍ୟା ଶାରୀର, ଶାରୀରିକ ପ୍ରାକ୍ଟିସ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, କନସେନ୍ଟ୍ରେସନ। ଏଇଠି ଅଷ୍ଟାଙ୍ଗ ଯୋଗ କଥା କୁହାହେଇଛି। ତାହେଲେ ସ୍ୱାମୀଜୀ, ମାନସିକ ପ୍ରାକ୍ଟିସ କଣ? ଉପରତି, ୱିଥଡ୍ର କରିବା, ଖାଲି ବାହାର ଆଡୁ ନାହିଁ, ମେଣ୍ଟାଲି ମଧ୍ୟ। ନହେଲେ ବହୁତ ସମୟରେ ଆମେ ଇନ୍ଦ୍ରିୟ ମାନଙ୍କୁ ୱିଥଡ୍ର କରୁଛେ। ୱିଥଡ୍ର ମାନେ ଉପରମ ମାନେ ଫେରେଇ ଆଣିବା। ଇନ୍ଦ୍ରିୟ ମାନେ ବିଷୟ ଆଡକୁ ଯାଉନାହାନ୍ତି, ବିଷୟ ଚିନ୍ତନ କରୁନାହାନ୍ତି, ଇଏ ହେଲା ଫିଜିକାଲି ୱିଥଡ୍ର କରିବା। କିନ୍ତୁ ମନରେ ଜଣେ ଚିନ୍ତନ କରୁଛି। ଗୀତାରେ ଭଗବାନ କହୁନାହାନ୍ତି, ଇନ୍ଦ୍ରିୟ ସଂଯମ୍ୟ ମନସା ଚିନ୍ତୟନ। ଆକୁ ମିଥ୍ୟାଚାର କୁହାଯାଏ। ମାନେ ଉପରମ ଶବ୍ଦର ଅର୍ଥ ବା ଉପରତି ପ୍ରାକ୍ଟିସ କରିବା ମାନେ ପ୍ରପଞ୍ଚ ଉପଶମ, ଜଗତ ଟୋଟାଲି ତାର କାରଣ ସହିତ ନାହିଁ। ଜଗତର କାରଣ କିଏ? ଅଜ୍ଞାନ। ନହେଲେ ଶୋଇବା ସମୟରେ ମଧ୍ୟ ଜଗତ ନଥାଏ, ଉପରତି ଥାଏ। ଆପଣ ଇନ୍ଦ୍ରିୟ ମାନେ ଜଗତରୁ ଫେରେଇ ଆସିଥାନ୍ତି, କିନ୍ତୁ ତାର କାରଣ ଅଛି। କାରଣ କଣ? ଅଜ୍ଞାନ ଅଛି। ସେଠି ସକାଳୁ ଉଠିଲା ପରେ ପୁଣି ଆଉଥରେ ଜଗତ ଷ୍ଟାର୍ଟ ହେଇଯାଉଛି, ପ୍ରୋବ୍ଲେମ କଣ୍ଟିନ୍ୟୁ ହଉଛି। ସେଠି କଣ କହୁଛନ୍ତି? ଏଠି ଉପରତି ମାନେ ଜ୍ଞାନ ଯୋଗ ପ୍ରୋକ୍ତଃ। ସେ କହୁଛନ୍ତି ଜୀବନ ମୁକ୍ତି ପାଇଁ ଆମକୁ ଦିଟା ଅଭ୍ୟାସ କରିବାକୁ ପଡିବ। ଫିଜିକାଲି ଦେଖନ୍ତୁ, ଏଠି କୁହାଗଲା ଅଷ୍ଟାଙ୍ଗ ଯୋଗ। ଆପଣ ଭକ୍ତି ଯୋଗ କହିପାରିବେ, କର୍ମ ଯୋଗ କହିପାରିବେ, ଆଉ କଣ ଅଛି, ଅଷ୍ଟାଙ୍ଗ ଯୋଗ ହେଇପାରିବ। ଯାହା ଆପଣ ଫିଜିକାଲି ପ୍ରାକ୍ଟିସ କରିପାରିବେ, ପୂଜା ଜପ, ଏଠି କହିଲେ ଆସନ ପ୍ରାଣାୟାମ, ଇଏ ପ୍ରାକ୍ଟିସ କରିବା। ଆଉ ଦ୍ୱିତୀୟଟା କହିଲେ ଜ୍ଞାନ ଯୋଗ। ଜ୍ଞାନ ଯୋଗ ମାନେ ଆତ୍ମଜ୍ଞାନ ଦ୍ୱାରା ଅଜ୍ଞାନକୁ ନଷ୍ଟ କରିବା, ମନକୁ ବ୍ରହ୍ମ ସ୍ୱରୂପରେ ସ୍ଥିତ କରିବା। ତ ନେକ୍ସଟ ଶ୍ଲୋକରେ ଜୀବନ ମୁକ୍ତି ବିଷୟରେ ଆଉ ଟିକେ ବର୍ଣ୍ଣନା କରୁଛନ୍ତି, 43 ନମ୍ବର ଶ୍ଲୋକ। ସର୍ବାନୁନ୍ମୂଲ୍ୟ କାମାନ ହୃଦି କୃତ ନିଲୟାନ କ୍ଷିପ୍ତ ଶଙ୍କୁନିବୋଚୈ ଦୀର୍ୟେ ଦେହାଭିମାନ ତ୍ୟଜତି ସଫଳତାಂ ଆତ୍ମା ଦତ୍ତାବଧାନଃ ୟାତ୍ୟୁର୍ଧ୍ୱସ୍ଥାନମୁଚ୍ଚୈ କୃତ ସୁକୃତ ଭରୋ ନାଡ଼ିକାଭିବିଚିତ୍ରಂ ନୀଳ ଶ୍ଵେତାରୁଣାଭି ସ୍ରବଦମୃତଭରಂ ଗୃହ୍ୟମାଣାତ୍ମସୌଖ୍ୟଃ। ଆଉଥରେ ପଢିବା। ସର୍ବାନୁନ୍ମୂଲ୍ୟ କାମାନ ହୃଦି କୃତ ନିଲୟାନ କ୍ଷିପ୍ତ ଶଙ୍କୁନିବୋଚୈ ଦୀର୍ୟେ ଦେହାଭିମାନ ତ୍ୟଜତି ସଫଳତାಂ ଆତ୍ମଦତ୍ତାବଧାନଃ ୟାତ୍ୟୁର୍ଧ୍ୱସ୍ଥାନମୁଚ୍ଚୈ କୃତ ସୁକୃତ ଭରୋ ନାଡ଼ିକାଭିବିଚିତ୍ରಂ ନୀଳ ଶ୍ଵେତାରୁଣାଭି ସ୍ରବଦମୃତଭରಂ ଗୃହ୍ୟମାଣାତ୍ମସୌଖ୍ୟଃ। ସର୍ବାନ କାମାନ ଉନ୍ମୂଲ୍ୟ। ଏବେ ଟପିକ କଣ ଡିସ୍କସନ କରୁଛନ୍ତି ନା ଜୀବନ ମୁକ୍ତି। ଏହି ବ୍ୟକ୍ତି ସବୁ କାମନାକୁ ସେ ତ୍ୟାଗ କରିଛି। ଉନ୍ମୂଲ୍ୟ ମାନେ ନଷ୍ଟ କରିଛି, ତ୍ୟାଗ କରିଛି। ଏବଂ ଏଇ ସବୁ କାମନା କୋଉଠି ଅଛି ଆଜ୍ଞା? ନା ହୃଦୀକୃତ ନିଲୟ। ଏସବୁ କାମନା ଗୁଡାକ ଆମ ହୃଦୟରେ ବାସ କରିଛନ୍ତି। ତାଙ୍କର ରେସିଡେନ୍ସ ହଉଛି ଆମର ହୃଦୟ। ଠାନ ଲିଏ ହେଁ ଆମେ ଏଠି ରହିବୁ। ଆଉ କେବେଠୁ ଅଛନ୍ତି? ଅନେକ କଳ୍ପ ପର୍ଯ୍ୟନ୍ତ ସଂସ୍କାର ରୂପେଣ। ଆମ ଭିତରେ ଯୋଉ କାମନା ଗୁଡାକ କେବେଠୁ ଅଛି ବା କେବର କାମନା? ପୁରୁଣା ପୁରୁଣା ଜନ୍ମ ଜନ୍ମର, ଜନ୍ମ ଜନ୍ମର ସଂସ୍କାର ଅନ୍ତଃକରଣରେ କାମନା ରୂପରେ ଲୁଚିକିରି ଅଛି। ଓକେ, କିପରି ଆକୁ ରିମୁଭ କରିବା? ଦେଖନ୍ତୁ, ଆକୁ ଆର ଯୁକ୍ତି ବୁଝନ୍ତୁ, ଲଜିକ ବୁଝନ୍ତୁ। କାମନା କଣ ଆମେ କରୁଛେ ନା ସୁଖ। ଏବଂ କାହିଁକି କାମନା କରୁଛେ ନା ଆମେ ଭିତରେ ଅତୃପ୍ତି, ଅପୂର୍ଣ୍ଣତା ଅନୁଭବ କଲେ କାମନା ଆସେ। କାହିଁକି ଆମେ ନିଜକୁ ଅପୂର୍ଣ୍ଣ ଅନୁଭବ କରୁଛେ, ଖାଲି ଅନୁଭବ କରୁଛେ? କାରଣ ଆମେ ଆତ୍ମସ୍ୱରୂପକୁ ଜାଣିନେ। କ୍ଲିୟର? ତ ଅଜ୍ଞାନ। ତ କାମନାର ମୂଳ ହଉଛି ଅଜ୍ଞାନ। ଅଜ୍ଞାନ କିପରି ନଷ୍ଟ ହବ ଆଜ୍ଞା? ନା ଆତ୍ମଜ୍ଞାନ ଦ୍ଵାରା। ହଁ, ଦେଖନ୍ତୁ, ଲୋକମାନଙ୍କୁ ନା କାମନା ତ୍ୟାଗ କର, କାମନା ତ୍ୟାଗ କର, ଏମିତି ସେମିତି ହବନି। ତ ଆତ୍ମଜ୍ଞାନ ଦ୍ଵାରା ଏଇ ଅଜ୍ଞାନ ନଷ୍ଟ ହେଲେ ଜଣେ ସବୁ କାମନାକୁ ନଷ୍ଟ କରିବ, ସବୁ କାମନା A to Z। ଦେନ୍ ତାପରେ କଣ? ଦେହାଭିମାନ ଦୀରିୟତେ। ଦୀରିୟତେ ମାନେ ନଷ୍ଟ କରିବା, ବିନାଶ କରିବା। କଣ? ଅହଙ୍କାର ଆଉ ମମକାର, ଯୋଉଟା ଏଠି କୁହାହେଲା ଦେହ ଅଭିମାନ। ଅହଙ୍କାର ମାନେ ଏ ଦେହକୁ ମୁଁ ବୋଲି ଭାବିବା, ଦେହ ସହିତ ତାଦାତ୍ମ୍ୟ କରିବା। ଅଭିମାନ ମାନେ ଦେହଟା ହଉଛି ମୁଁ। ଆଉ ସେଇଠୁ କଣ ତାର ରିଜଲ୍ଟ କଣ ହବ? ମମାକାର, ଏସବୁ ମୋର, ସେ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଘର, ପଇସା, ନାମ, ସମ୍ମାନ ମୋର। ତ ସିମ୍ପଲ ତ୍ୟାଗ କରିବା କି ଆଜ୍ଞା ଅହଙ୍କାର ମମକାରକୁ? ନାଇଁ ନାଇଁ, ଏମିତି ତ୍ୟାଗ ହେଇପାରିବନି। କଣ କରିବାକୁ ପଡିବ?
ଆତ୍ମା ଦତ୍ତାବଧାନ। ଦେଖନ୍ତୁ, ମୁଁ ୱାର୍ଡ ବାଇ ୱାର୍ଡ କ୍ୟାଚ୍ କରୁଛି। କିପରି ଜଣେ ଏ ଅହଙ୍କାର ବା ଦେହ ଅଭିମାନକୁ ତ୍ୟାଗ କରିବ? ଆତ୍ମଦତ୍ତା ଅବଧାନ, ଅବଧାନ ମାନେ ଅବିରତ ଅନୁସନ୍ଧାନ, ନନଷ୍ଟପ୍ କଣ୍ଟିନ୍ୟୁଅସଲି ଜଣେ ଆତ୍ମାର ମେଡିଟେସନ କରିବାକୁ ପଡିବ। କଣ୍ଟିନ୍ୟୁଅସଲି, 5 ମିନିଟ ନାହିଁ, ଅଧଘଣ୍ଟା ନାହିଁ, 24 ଆୱାର୍ସ। କିନ୍ତୁ ଆମର ବର୍ତ୍ତମାନ 24 ଆୱାର୍ସ କଣ ଚିନ୍ତନ ଚାଲିଛି? ବିଷୟ ଚିନ୍ତନ। ହଁ, ବିଷୟ ଚିନ୍ତନ। ଚପଳା ଚପଳ। ଲୋକମାନେ ଭାବନ୍ତି, ସ୍ୱାମୀଜୀ ଯଦି ଖାଲି ଆତ୍ମଚିନ୍ତନ କରିବ, ସଂସାର ଚାଲିବ କେମିତି? ସଂସାରରେ ବ୍ୟବହାର କେମିତି କରିବୁ? ପଇସା ଗଣିବୁ, ଅଫିସ ଯିବୁ, ବିଜନେସ କରିବୁ, ଚାକିରି କରିବୁ, ହଁ, ପିଲାମାନଙ୍କୁ ପାଠ ପଢେଇବୁ, ହବ ଆଜ୍ଞା? ଟ୍ରାଏ କରିକି ଦେଖନ୍ତୁ। ମନ ଆତ୍ମତତ୍ଵରେ ଥିବ, ଆପଣ ସବୁ କର୍ମ କରିବେ। ଚପଲତାମ ତ୍ୟଜତି। ଚପଲତା ମାନେ ଫିକଲନେସ୍ ଅଫ ମାଇଣ୍ଡ, ମନର ଯୋଉ ଚଞ୍ଚଳତା। ମନ କଣ ପାଇଁ ଚଞ୍ଚଳ ହୁଏ? ଚଞ୍ଚଳମ ହି ମନ କୃଷ୍ଣ। ମନ କଣ ପାଇଁ ଚଞ୍ଚଳ ହୁଏ? କାରଣ ମନ ବିଷୟ ଆଡକୁ ଦୌଡୁଛି। ମନ ଆଉ କୁଆଡେ ଯାଉଛି? ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତ ମନର ଚପଳତା ନାହିଁ ମାନେ କଣ? ମନ ବିଷୟ ଆଡକୁ ଆଉ ଯାଉନି, ଦୌଡୁନି। କଣ ପାଇଁ ଆଜ୍ଞା? ଆଜ୍ଞା, ଡାଇରେକ୍ଟଲି ଆତ୍ମସୁଖକୁ ଯେତେବେଳେ ଜଣେ ଅନୁଭବ କରୁଛି, ବିଷୟ ଆଡେ କାହିଁକି ଯିବ ମନ? ଦେଖନ୍ତୁ, ମନ ଯୋଉ ପର୍ଯ୍ୟନ୍ତ ଆତ୍ମସୁଖକୁ ଡିସ୍କଭର କରିନି, ଚାଖିନି, ଏକ୍ସପିରିଏନ୍ସ କରିନି, ଏ ମନ ଯାଇକିରି ବିଷୟରୁ ସୁଖ ଚାହିଁବ ଆଜ୍ଞା? ସେଥିପାଇଁ ମନକୁ ଆତ୍ମସୁଖ ଦିଅନ୍ତୁ, ହେବିଟରେ ପକାନ୍ତୁ ମେଡିଟେସନ ଦ୍ଵାରା। ତ ବିଷୟ ସୁଖ ଆପଣ କଣ ଅଫର କରିବ, କଣ ଦବ? ବିଷୟ ଯୋଉ ବିଷୟ କହୁଛି, "କମ୍ here, come here, ଆଇଏ ଆଇଏ, ମୁଁ ତମକୁ ସୁଖ ଦେବି।" କିଏ କହୁଛି? ସଂସାର କହୁଛି, ଜଗତ କହୁଛି। ଆଟ୍ରାକ୍ଟ କରୁଛି ମାନେ କଣ? ଆମକୁ କହୁଛି, ଦେଖ, ମତେ ଭୋଗ କର, ଟିକେ ଖାଅ, କେତେ ବଢିଆ ଲାଗିବ, ଟିକେ ଏନ୍ଜୟ କର, କେତେ ବଢିଆ ଲାଗିବ। ହଁ, ବିଷୟ ଆମକୁ ପ୍ରମିସ କରୁଛି, କିନ୍ତୁ ମିଥ୍ୟା ପ୍ରମିସ। ବିଷୟ ଯଦି ସୁଖ ଦଉଥାନ୍ତା, ଆମେ ସୁଖୀ ହେଇସାରନ୍ତେଣି। ଆମ ଅନୁଭୂତିରୁ କୁହନ୍ତୁ, ଆମେ ତ ବିଷୟ ଭୋଗ କଲେଣି, କିନ୍ତୁ ମନ ତ ଅତୃପ୍ତ ଅଛି, ମନ ତ ଆହୁରି ଦୌଡୁଛି। ହଁ, ତ ଏଠି ଲେଖା ହେଲା କଣ? ଚପଳତାମ ତ୍ୟଜତି। ତ ମନକୁ ଟୋଟାଲି ଆତ୍ମସ୍ୱରୂପରେ ଲୀନ କରେଇବା, ହଁ, ମର୍ଜ କରିବା କିପରି ନା ଏଠି କିଛି ସାଧନ ନିଆଯାଇଛି, ଯୋଉଟା ଆମେ ଏସବୁ କରୁନେ। ଲେଖା ହେଇଛି କୁଣ୍ଡଳିନୀ ଜାଗ୍ରତ, ଅଷ୍ଟାଙ୍ଗ ଯୋଗ। କିନ୍ତୁ ଆମେ ପ୍ରାକ୍ଟିସ କରୁଛୁ ଦୃକ୍ ଦୃଶ୍ୟ ବିବେକ। ଏଠି ଦିଟା, ଗୋଟେ ସାଧନା ହିଁ କୁହାଯାଇଛି। ଦେଖନ୍ତୁ କଣ ଲେଖା ହେଇଛି, କୃତ ସୁକୃତ ଭରହ। ସୁକୃତ ମାନେ ପୁଣ୍ୟ। ଏହି ବ୍ୟକ୍ତି ସାଧନା କରୁଛି କିପରି ନା ପୂର୍ବ ଜନ୍ମର ପୁଣ୍ୟ ଯୋଗୁ। ଦେଖନ୍ତୁ, ଦି ପ୍ରକାର ପୁଣ୍ୟ ଅଛି ଶାସ୍ତ୍ରରେ କୁହାଯାଇଛି। ଗୋଟେ ହେଲା ଭୋଗ ପୁଣ୍ୟ, ଗୋଟେ ହେଲା ଯୋଗ ପୁଣ୍ୟ। କଣ ସ୍ୱାମୀଜୀ ଭୋଗ ପୁଣ୍ୟ, ଯୋଗ ପୁଣ୍ୟ? ଭୋଗ ପୁଣ୍ୟ ମାନେ ଯୋଉ ପୁଣ୍ୟ ଆପଣ ସଂସାର ଭୋଗ କରିବା ପାଇଁ ଆବଶ୍ୟକ। ମନେକର ଭାବନ୍ତୁ ଆପଣ ବଢିଆ ଫ୍ୟାମିଲିରେ ଜନ୍ମ ହେଇଛନ୍ତି, ଖାଇବା ପିଇବା, ଏନ୍ଜୟ କରିବା, ପାର୍ଟି କରିବା, ସୁଖ ସୁଖ, ପୁଣ୍ୟସ୍ୟ ଫଲମ ସୁଖମ। ଇଏ ହେଲା ଭୋଗ ପୁଣ୍ୟ। ଯୋଗ ପୁଣ୍ୟ ମାନେ କଣ? କ୍ଲାସ ଶୁଣିବା, ମାନେ ଶ୍ରବଣ, ମନନ, ନିଦିଧ୍ୟାସନ। ଏଇ ଆତ୍ମଜ୍ଞାନ ଆଡ଼କୁ ଆସିବା ପାଇଁ ବି ପୁଣ୍ୟ ଦରକାର। ବହୁତ ଜାଗାରେ କୁହାଯାଇଛି, କାହିଁକି ଲୋକମାନେ ସ୍ପିରିଚୁଆଲ ଆଡ଼କୁ ଆସିପାରୁନାହାନ୍ତି, ତାଙ୍କୁ କିଏ ମାନେ ଅବଷ୍ଟ୍ରକ୍ଟ କରଉଛି, ବିଘ୍ନ କରଉଛି ନା ତାଙ୍କର ପାପ। ବ୍ୟକ୍ତି ଲୋକମାନେ ତାଙ୍କର ପାପ ଯୋଗୁ ସ୍ପିରିଚୁଆଲ ଆଡ଼କୁ ଆସିପାରୁନାହାନ୍ତି। ହେଲେ କଣ କରିବାକୁ ପଡିବ ଆଜ୍ଞା? ପୁଣ୍ୟ କର, କିଛି ପୁଣ୍ୟ କର୍ମ କର, ଦାନ ଧର୍ମ କର, ପୂଜା ପାଠ କର, ଭଗବାନଙ୍କୁ ସ୍ମରଣ କର, ଜ୍ଞାନ ଆଡ଼କୁ ଆସିବ। ହଁ, ତ ଏହି ବ୍ୟକ୍ତି ଆତ୍ମସ୍ୱରୂପରେ ଏତେ ଲୀନ ହେଇଯାଇଛି, ଧ୍ୟାନ କରୁଛି, କିନ୍ତୁ ଲେଖା ହେଇଛି ଏଠି ତ୍ରିପୁଟି ଅଛି, ମାନେ ମୁଁ ଧ୍ୟାନ କରୁଛି। ଗୃହ୍ୟମାନ ମାନେ ଅନୁଭୂୟମାନ, ମୁଁ ଆତ୍ମାକୁ ଅନୁଭବ କରୁଛି, ମୁଁ ଆନନ୍ଦ ସୁଖକୁ ଅନୁଭବ କରୁଛି, ଏଇ ଭାବନା ଅଛି। ଟୋଟାଲି ମାଇଣ୍ଡ ଲୀନ ହେଇନି, ଏଇ ଭାବନା ଅଛି। କେଉଁ ଭଳି ଏଇ ଲୋକ ସେଇଠିକି ଯାଇଛି? ଦେଖନ୍ତୁ ଲେଖା ହେଇଛି ବିଚିତ୍ର ନାଡ଼ିକଭିଃ ନୀଳ ଶ୍ୱେତ ଅରୁଣାଭିଃ। ଯୋଗୀ ଏ ବିଭିନ୍ନ ପ୍ରକାର ନାଡି, ନାଡି ମାନେ ଆମେ ନର୍ଭ କହୁଛେ, ନର୍ଭ ନାହିଁ, ସୂକ୍ଷ୍ମ ସୂକ୍ଷ୍ମ ନାଡି ଆମ ଭିତରେ ଅଛି। ମୁଖ୍ୟ 108ଟା ଲେଖା ହେଇଛି। ନୀଳ ବ୍ଲୁ କଲର, ଶ୍ୱେତ ହ୍ୱାଇଟ କଲର, ଅରୁଣ ମାନେ ରେଡିଶ, ହଁ, ୟେଲୋ କଲର। ଏବଂ ସେଇ ନାଡି ଗୁଡାକ ଦ୍ଵାରା ଉର୍ଦ୍ଧ୍ୱସ୍ଥାନମ ୟାତି, ମାନେ ପ୍ରକୃତି ସିମ୍ପଲ ଭାଷାରେ ଆଜ୍ଞା, ଏଇ ଯୋଗୀ ଅଷ୍ଟାଙ୍ଗ ଯୋଗ ପ୍ରାକ୍ଟିସ ଦ୍ଵାରା, କୁଣ୍ଡଳିନୀ ଜାଗ୍ରତ ଦ୍ଵାରା, କୋଉ ନାଡି ଦ୍ଵାରା ନା ସୁଷୁମ୍ନା ନାଡି ଦେଇକରି ଉର୍ଦ୍ଧ୍ୱ ମାନେ ଏଠି ସହସ୍ରା, ଯାହାକୁ କୁହାଗଲା ବ୍ରହ୍ମରନ୍ଧ୍ର। ହେଲେ ସ୍ୱାମୀଜୀ, ଏଇ ବ୍ୟକ୍ତି ତ ବ୍ରହ୍ମରନ୍ଧ୍ରକୁ ବ୍ରେକ୍ କରିକିରି ବ୍ରହ୍ମଲୋକକୁ ଯାଏ। ନାଇଁ, ସେଇ ଟପିକ ଏଠି ପଡିନି। ଏଠି ଟପିକ ଅଛି ଜୀବନ ମୁକ୍ତି। ମାନେ ଇଏ ସବୁଦିନେ ଧ୍ୟାନ କରୁଛି, କିନ୍ତୁ ସେ ନିଜକୁ କୋଉଠିକି ନେଇକି ରଖୁଛି? ଏଇଠି। ଇଏ ଯୋଗିକ ପ୍ରକ୍ରିୟା କୁହାଯାଏ। ଯୋଗୀ ମାନେ ଯୋଗ ମାର୍ଗ। କିନ୍ତୁ ମନ ବ୍ରହ୍ମରେ ଅଛି, ବ୍ରହ୍ମ ଚିନ୍ତନ ଅଛି, କିନ୍ତୁ ହେଲ୍ପ ଅଫ କାହା ସାହାଯ୍ୟରେ ନା ଯୋଗ ସାଧନା ସାହାଯ୍ୟରେ, କୁଣ୍ଡଳିନୀ ଦ୍ଵାରା। ମନ କିନ୍ତୁ ଅଛି ଆତ୍ମସ୍ୱରୂପରେ। ଦେଖନ୍ତୁ, ଏ ଯୋଗ ମାର୍ଗର ଗୋଟେ ବେନିଫିଟ ହଉଛି, ଲେଖା ହେଇଛି ଅମୃତ ଭରମ ସ୍ରବତ। ସ୍ରବତ ମାନେ ପୁରା ସେଇ ବ୍ୟକ୍ତି ଫିଲ୍ କରୁଛି ମତେ ଅମୃତ ବର୍ଷା ହଉଛି। ଏ ବ୍ରହ୍ମରନ୍ଧ୍ରରେ ଅମୃତ ଅଛି। ହଁ, ଆଉ ସେ ଅମୃତ ହଉଛି, ଲେଖାଗଲା ଆତ୍ମଶୌଚ। ଅମୃତ ମାନେ ସୁଖ ଆଜ୍ଞା। ତ ଏତେ ସୁଖକୁ ସେ ଅନୁଭବ କରେ, ତ ସେ ସେଇଠି ହିଁ ରୁହେ। ସେ ଏଇ ସୁଖରୁ ସେ ତଳକୁ ଆସେ ନାହିଁ। ତ ଇଏ ହଉଛି ଜୀବନ ମୁକ୍ତି ଅବସ୍ଥା। ନେକ୍ସଟ ଶ୍ଲୋକ ପଢିବା, 44 ନମ୍ବର। ପ୍ରାପଶ୍ୟଦ୍ ବିଶ୍ୱମାତ୍ମେତ୍ୟହମ୍ୟହ ପୁରୁଷ ଶୋକମୋହାଦ୍ୟତୀତଃ ଶୁକ୍ରಂ ବ୍ରହ୍ମାଧ୍ୟଗଚ୍ଛत् ସଖଲୁ ସକଲବିତ୍ ସର୍ବସିଦ୍ଧାସ୍ପଦಂ ହି ବିସ୍ମୃତ୍ୟ ସ୍ଥୂଳ ସୂକ୍ଷ୍ମ ପ୍ରଭୃତି ବପୁରସୌ ସର୍ବସଙ୍କଳ୍ପ ଶୂନ୍ୟଃ ଜୀବନ୍ମୁକ୍ତସ୍ତୁରୀୟं ପଦମଧିଗତବାନ୍ ପୁଣ୍ୟପାପୈ ବିହୀନଃ। ଆଉ ଥରେ ପଢୁଛି। ପ୍ରାପଶ୍ୟଦ୍ ବିଶ୍ୱମାତ୍ମେତ୍ୟମିହ ପୁରୁଷଃ ଶୋକମୋହାଦ୍ୟତୀତଃ ଶୁକ୍ରಂ ବ୍ରହ୍ମାଧ୍ୟଗଚ୍ଛत् ସଖଲୁ ସକଲବିତ୍ ସର୍ବସିଦ୍ଧାସ୍ପଦಂ ହି ବିସ୍ମୃତ୍ୟ ସ୍ଥୂଳ ସୂକ୍ଷ୍ମ ପ୍ରଭୃତି ବପୁରସୌ ସର୍ବସଙ୍କଳ୍ପ ଶୂନ୍ୟଃ ଜୀବନ୍ମୁକ୍ତସ୍ତୁରୀୟಂ ପଦମଧିଗତବାନ୍ ପୁଣ୍ୟପାପୈ ବିହୀନଃ। ସେ ଜୀବନ ମୁକ୍ତି କଥା ହିଁ କୁହାଯାଉଛି ଏଠି। ଏହି ବ୍ୟକ୍ତିର ମନ ଆତ୍ମସ୍ୱରୂପରେ କିପରି ଅଛି ବା କଣ ହୁଏ? ଅୟମ ପୁରୁଷ, ଏହି ବ୍ୟକ୍ତି, ଏଠି ପୁରୁଷ ମାନେ ପୁରୁଷ ସ୍ତ୍ରୀ କଥା ନାହିଁ, ପୁରୁଷ ମାନେ ବ୍ୟକ୍ତି। ଇହ, ଇହ ମାନେ କୋଉଠି? ଅସ୍ମିନ୍ ଶରୀରେ ବର୍ତ୍ତମାନ। ବର୍ତ୍ତମାନ ମାନେ ପ୍ରେଜେଣ୍ଟ ନାହିଁ, ବର୍ତ୍ତମାନ ସେ ଅଛି, କର୍ମ କରୁଛି। ସେଇ ଜୀବନ ମୁକ୍ତ ସେଇ ବ୍ୟକ୍ତି ଏ ଶରୀରରେ ରହିକରି କିପରି ଶରୀରରେ ଅଛି? ଆମେ ବି ତ ଶରୀରରେ ଅଛେ। ନାଇଁ ନାଇଁ ନାଇଁ, ସେହି ବ୍ୟକ୍ତିର ଅଲଗା। ଆତ୍ମା ଇତି ବିଶ୍ୱಂ ପ୍ରାପଶ୍ୟତ। ଦେଖନ୍ତୁ ପ୍ରଥମ ଲାଇନ, ପଶ୍ୟତ ମାନେ ସେ ଦେଖେ। କଣ ଦେଖେ? ବିଶ୍ୱಂ ପ୍ରପଶ୍ୟତ, ଜଗତକୁ ଦେଖେ। କିନ୍ତୁ ଜଗତକୁ ଜଗତ ରୂପରେ ଦେଖେନି। ଲେଖା ହେଇଛି ଜଗତମ ବିଶ୍ୱମ ଆତ୍ମା ଇତି ପ୍ରପଶ୍ୟତ। ଜଗତକୁ ସେ ନିଜ ଆତ୍ମସ୍ୱରୂପ ରୂପରେ ଦେଖେ।
ଜଗତକୁ ଜଗତ ରୂପରେ ଦେଖେ ନାହିଁ। ଦେଖନ୍ତୁ, ଯଦି ଜଗତକୁ ଆମେ ଆତ୍ମା ରୂପରେ ଦେଖିବା, ଆଉ ପ୍ରୋବ୍ଲେମ ଆସିବନି। ଦୁଃଖ ନାହିଁ, ଈର୍ଷା ନାହିଁ, କ୍ରୋଧ ନାହିଁ, କାମ ନାହିଁ, କୁଛ ବି ନାହିଁ। ଯୋଉ ପର୍ଯ୍ୟନ୍ତ ଆମେ ଅଲଗା, ଜଗତ ଅଲଗା ଏ ଭାବନା ଅଛି, ଅନ୍ୟ ପ୍ରତି ଆମର ଦ୍ୱେଷ ରହିବ, କାମ ରହିବ, କ୍ରୋଧ ରହିବ, ଭୟ ରହିବ, ଅସୁରକ୍ଷିତ ଭାବ ରହିବ। ଯେତେବେଳେ ଜଗତକୁ ଆମେ ନିଜ ଆତ୍ମସ୍ୱରୂପରେ ଦେଖିବା, ମୁଁ ହିଁ ଅଛି, ଏକ ତତ୍ତ୍ୱ ହିଁ ଅଛି, ତ ପ୍ରୋବ୍ଲେମ କୋଉଠୁ ଆସିବ? କୋଉଠି ଶ୍ଲୋକଟା ଆସି, ତତ୍ର କ ମୋହ କ ଶୋକ ଏକତ୍ୱମ ଅନୁପଶ୍ୟତଃ। ଯୋଉଠି ଏଭ୍ରିୱେର ଆତ୍ମା ହିଁ ଅଛି, ଦୁଃଖ କୋଉଠି, ମୋହ କୋଉଠି? ସେଥିପାଇଁ ଦେଖନ୍ତୁ, ତା ତଳ ଲାଇନ ଲେଖା ହେଇଛି, ଶୋକ ମୋହାଦି ଅତୀତ। ଏ ଜୀବନ ମୁକ୍ତିର ଲକ୍ଷଣ ବା ଜୀବନ ମୁକ୍ତିର ସ୍ଥିତି। ଶୋକ ଏବଂ ମୋହରୁ ସେ ଅତୀତ। ଅତୀତ ମାନେ ଫ୍ରି। ଶୋକ ମାନେ କଣ? ମାନସିକ ତାପ, ମେଣ୍ଟାଲ ପ୍ରୋବ୍ଲେମ। ଦୁଃଖ ମାନେ କଣ ଆଜ୍ଞା? ମାଇଣ୍ଡର ପ୍ରୋବ୍ଲେମ। ମୋହ ମାନେ କଣ? ମୋହ ମାନେ ରଙ୍ଗ ପରସେପସନ, ଭୁଲ ଦର୍ଶନ, ଭୁଲ ଜ୍ଞାନ। ନିଜ ନିଜ ବିଷୟରେ ଆଉ ଜଗତ ବିଷୟରେ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝିବା, ଭୁଲ ଜ୍ଞାନର ନାଁ ହଉଛି ମୋହ। ଓକେ। ଏବଂ ଏଇ ସାଧନା ପ୍ରୋସେସରେ, ଜୀବନ ମୁକ୍ତି ସାଧନା ପ୍ରୋସେସରେ, ମେଡିଟେସନ ପ୍ରୋସେସରେ ଲେଖା ହେଇଛି, ଏହି ବ୍ୟକ୍ତିର ମାଇଣ୍ଡ ପୁରା ଟୋଟାଲ ସାତ୍ୱିକ ହେଇଯାଏ, ଶୁଦ୍ଧ ସତ୍ୱ ଗୁଣ। ଦେଖନ୍ତୁ, ଲେଖା ହେଇଛି ସାତ୍ୱିକ ଶୁକ୍ରମ ବ୍ରହ୍ମ। ଶୁକ୍ର ବ୍ରହ୍ମ ମାନେ ହିରଣ୍ୟ ଗର୍ଭ, ଟୋଟାଲ ମାଇଣ୍ଡ। ଏହି ବ୍ୟକ୍ତି ଏଇ ସାଧନା କରି କରି ତା ମାଇଣ୍ଡ ପୁରା ଟୋଟାଲ ସାତ୍ୱିକ ହେଇଯାଇଛି ଆଜ୍ଞା। ଶୁକ୍ର ବ୍ରହ୍ମ ମାନେ ହିରଣ୍ୟ ଗର୍ଭ। ବ୍ରହ୍ମ ମାୟା ସହିତ ଯୁକ୍ତ ଯେତେବେଳେ ହୁଏ, ତାକୁ ହିରଣ୍ୟ ଗର୍ଭ କୁହାଯାଏ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ଗଡ କହୁଛେ। ମାନେ ତା ମାଇଣ୍ଡ କିପରି ନା ଯେପରି ଭଗବାନଙ୍କ ମାଇଣ୍ଡ ଭଳିଆ ହେଇଯାଏ। ଓହୋ ହୋ, ଅଧ୍ୟଗଚ୍ଛତ ସ ଖଲୁ ସକଳ ବିତ୍। ସେହି ବ୍ୟକ୍ତିର ମାଇଣ୍ଡ ବା ସେହି ବ୍ୟକ୍ତି ସକଳ ବିତ୍ ମାନେ ସର୍ବଜ୍ଞ, ସବୁ ଜାଣେ, ସବୁ ଜାଣେ। ଦେଖନ୍ତୁ, ଆଜିକାଲି କଣ କଣ ସାଧନା କରିକି ଅନ୍ୟର ମାଇଣ୍ଡ ପଢି ପାରୁଛନ୍ତି, ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରିଦଉଛନ୍ତି। ସେ ଠିକ ଭୁଲ ଆମେ ଜାଣିନୁ, କିନ୍ତୁ ଜଣେ କୁହାଯାଏ ଆତ୍ମଜ୍ଞାନୀ ସର୍ବଜ୍ଞ ହେଇଯାଏ, ସେ ଆମଠୁ ଅଧିକ ଜାଣେ। ଖାଲି ସେତିକି ନାହିଁ, ସର୍ବସିଦ୍ଧାସ୍ପଦମ ହି ଜାତଃ, ତା ଭିତରେ ସବୁ ପ୍ରକାର ସିଦ୍ଧି, ତାକୁ ସିଦ୍ଧି ମାନେ ପାୱାର, ହଁ, ଅଣିମା, ଗରିମା, ଲଘିମା, ଯାହା ଯାହା ସିଦ୍ଧି। ସ୍ୱାମୀ, ସେ ବ୍ୟକ୍ତି ସିଦ୍ଧି ଚାହେଁ ନାଇଁ, ତାର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯୋଗ ମାର୍ଗରେ ଦେଖନ୍ତୁ, ଆତ୍ମଜ୍ଞାନୀ ଯଦି ଯୋଗ ମାର୍ଗରେ ସାଧନା କରେ, ତାକୁ ସିଦ୍ଧି ପ୍ରାପ୍ତ ହୁଏ। ସେ ତାଙ୍କ ମାଇଣ୍ଡ ଈଶ୍ୱରଙ୍କ ମାଇଣ୍ଡ ଭଳିଆ ହେଇଯାଏ। He can do everything. Vishwamitra, ବଡ ବଡ ଯୋଗୀମାନେ ଗୋଟେ ଗୋଟେ ସ୍ୱର୍ଗ ତିଆରି କରିଦେଲେ, ଡିଫରେଣ୍ଟ ସ୍ୱର୍ଗ, ଏଇଭଳିଆ କାପାସିଟି ପଳେଇ ଆସେ। ଓ କିନ୍ତୁ ଏହି ବ୍ୟକ୍ତିର ଅନୁଭବ କଣ? ଅସୌ ପୁରୁଷ ସ୍ଥୂଳ ସୂକ୍ଷ୍ମ ପ୍ରଭୃତି ବପୁଃ ବିସୃଜ୍ୟ। ଏହି ବ୍ୟକ୍ତି କହୁଛି ମୋର ସ୍ଥୂଳ ଶରୀର ନାହିଁ, ସୂକ୍ଷ୍ମ ଶରୀର ନାହିଁ, କାରଣ ଶରୀର ନାହିଁ, ଟୋଟାଲି ନଷ୍ଟ। ନାଇଁ ସ୍ୱାମୀଜୀ, ଜୀବନ ମୁକ୍ତି ପରା ଦେହରେ ଅଛି ପରା। ଦେହରେ ସିନା ଅଛି, ଜ୍ଞାନ ଦ୍ଵାରା ଏ ତିନୋଟି ଯାକ ଶରୀରକୁ ସେ ନଷ୍ଟ କରିଦେଇଛି। ହଁ, ନଥିବା ସହିତ ସମାନ। ସର୍ବସଂକଳ୍ପ ଶୂନ୍ୟ, ଏସବୁ ଜୀବନ ମୁକ୍ତିର ଲକ୍ଷଣ କହୁଛନ୍ତି। ସର୍ବସଂକଳ୍ପ ଶୂନ୍ୟ ମାନେ ମନୋବ୍ୟାପାର। ଦେଖନ୍ତୁ, ମାଇଣ୍ଡ ଯୋଉ ପର୍ଯ୍ୟନ୍ତ ଅଛି ନା, ଟେନସନ, ଦୁଃଖ, ସଂସାର, ତ ଏହି ବ୍ୟକ୍ତିର ମନ ବ୍ରହ୍ମରେ ଏତେ ଲୀନ ହେଇଯାଇଛି, ନୋ ମାଇଣ୍ଡ, ହଁ, ମନ ଫଙ୍କସନ ଆଉ ନାହିଁ। ପୁଣ୍ୟ ପାପ ବିହୀନ, ଏହି ଜୀବନ ମୁକ୍ତ ପୁରୁଷ ପାପ ପୁଣ୍ୟରୁ ଫ୍ରି। ମାନେ ପାପ ପୁଣ୍ୟ ଯଦି ଅଛି, ନେକ୍ସଟ ଜନ୍ମ ଅଛି, ମାନେ ପାପ ପୁଣ୍ୟ କଣ ଆଜ୍ଞା? କର୍ମଫଳ। ମାନେ ସ୍ୱାମୀଜୀ, ବର୍ତ୍ତମାନ ଯୋଉ କର୍ମ କରୁଛି ବ୍ୟକ୍ତି ନା, ସେ କର୍ମ କଲେ ବି ତାର କର୍ମଫଳ ନାହିଁ। ଏଇ ପଏଣ୍ଟ ଆମେ ବହୁତ ଥର ଦେଖି ସାରିଛେ। କର୍ତ୍ତୃତ୍ୱ ଭାବ ନାହିଁ, ଜୀବ ଭାବ ନାହିଁ, ସଞ୍ଚିତ କର୍ମ ବି ନଷ୍ଟ ହେଇଗଲା, ଆଗାମୀ କର୍ମ ବି ନଷ୍ଟ ହେଇଗଲା, ପ୍ରାରବ୍ଧ ବାକି ଅଛି, ପ୍ରାରବ୍ଧ ଚାଲିଛି। ତ ପାପ ପୁଣ୍ୟ ବିହୀନ ମାନେ ନୋ ମୋର କର୍ମ, और कर्म नहीं है। ଓହୋ ହୋ, ଜୀବନ ମୁକ୍ତ ସନ୍ ତୁରୀୟ ଅଧିଗତବାନ। ଏଇ ଜୀବନ ମୁକ୍ତି ବ୍ୟକ୍ତି, ଜୀବନ ମୁକ୍ତ ବ୍ୟକ୍ତି ତୁରୀୟ ଅବସ୍ଥାକୁ ଯାଏ, ତୁରୀୟ ଅବସ୍ଥା ପ୍ରାପ୍ତ ହୁଏ। ତୁରୀୟ ଅବସ୍ଥା କଣ ଆଜ୍ଞା? ଆମେ ସ୍ୱାମୀ ତିନିଟା ଅବସ୍ଥା ଜାଣିଛୁ: ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ଜାଗ୍ରତରେ କଣ କରୁଛେ? ଇନ୍ଦ୍ରିୟ ଦ୍ୱାରା ବିଷୟ ସହିତ ଇଣ୍ଟରାକ୍ସନ କରୁଛେ। ସ୍ୱପ୍ନରେ କଣ କରୁଛେ? ମେଣ୍ଟାଲ ଜଗତ, ଆମର ମାଇଣ୍ଡ, ଆମେ ଆମର ମନରେ ତିଆରି କରିଥିବା ଜଗତ। ସୁଷୁପ୍ତିରେ କଣ କରୁଛେ? ନା ଜାଗ୍ରତ ଅଛି, ନା ସ୍ୱପ୍ନ ଅଛି, ଅଜ୍ଞାନ ଅଛି, ନିଦ୍ରା ଅଛି। ତ ତୁରୀୟ ଅବସ୍ଥା ମାନେ କଣ? ତୁରୀୟ ଅବସ୍ଥାରେ ନା ଆପଣ ସ୍ୱପ୍ନ ଦେଖୁଛନ୍ତି, ନା ଆପଣ ଶୋଇଛନ୍ତି, ନା ଆପଣ ଜଗତ ସହିତ ଇଣ୍ଟରାକ୍ଟ କରୁଛନ୍ତି। ପ୍ରକୃତରେ ତୁରୀୟ ହଉଛି ଆତ୍ମାର ନାଁ। ତୁରୀୟ ବୋଲି ଗୋଟେ ଅବସ୍ଥା ନାହିଁ। ପ୍ରକୃତରେ ଆମେ ତିନୋଟି ଅବସ୍ଥା, ମାନେ ଏଇ ଆତ୍ମତତ୍ତ୍ୱ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥାରୁ ଅଲଗା। ଅଧିଗତବାନ ମାନେ ଆତ୍ମସୁଖମ ଅନୁଭବତି। ଇଏ ହଉଛି ଜୀବନ ମୁକ୍ତର ସ୍ଥିତି। ସେଇ ପଏଣ୍ଟକୁ ଋଗ୍ବେଦର ମନ୍ତ୍ର ଦ୍ୱାରା ଏଇଟା ବୁଝଉଛନ୍ତି। 45 ନମ୍ବର ଶ୍ଲୋକ ପଢିବା। ୟ ସତ୍ତ୍ୱାକାର ବୃତ୍ତୌ ଫଲତି ଯୁବା ଦେହ ମାତ୍ରା ବୃତୋପି ତద్ధର୍ମୈ ବାଲ୍ୟ ବାର୍ଧ୍ୟାଦିଭି ଅନୁପହତଃ ପ୍ରାଣ ଆବିର୍ବଭୂବ ଶ୍ରେୟାନ୍ ସାଧ୍ୟସ୍ତମେତಂ ସୁନିପୁଣମତୟଃ ସତ୍ୟ ସଂକଳ୍ପ ଭାଜୋ ହ୍ୟଭ୍ୟସାତ୍ ଦେବୟନ୍ତ ପରିଣତ ମନସା ସାକମୂର୍ଧ୍ୱಂ ନୟନ୍ତି। ସେମ୍ ପଏଣ୍ଟ, କିନ୍ତୁ ଋକ୍ ବେଦରେ ଏଇଭଳିଆ ମନ୍ତ୍ରରେ କୁହାଯାଇଛି। କଣ କହୁଛନ୍ତି? ୟହ ଜୀବ, କୋଉ ଜୀବ ଆଜ୍ଞା? ଟୋଟାଲ ସାତ୍ವಿକ, ଯୋଉଟା 43 ନମ୍ବର ଶ୍ଲୋକରେ କହିଲେ। ଦେଖନ୍ତୁ, ଲେଖା ହେଇଛି ଏଇଠି, ସତ୍ୱାକାର ବୃତ୍ତୌ ପ୍ରତିଫଲତି। ତାହାର ଅନ୍ତଃକରଣ ଟୋଟାଲ ସତ୍ୱ। ଆଉ ସେଇଠି ବ୍ରହ୍ମ ରିଫ୍ଲେକ୍ଟ ହୁଏ। ଯୁବା ପ୍ରାଣ ମାନେ ପ୍ରକୃତରେ ଏଠି ଜୀବ ହିରଣ୍ୟ ଗର୍ଭ ସ୍ଥିତିକି ପ୍ରାପ୍ତ କରିଛି, ମାନେ as good as is like a god, ଈଶ୍ୱର, ହିରଣ୍ୟ ଗର୍ଭ, ଏତେ ସାତ୍ବିକ ସ୍ଥିତି ଆଜ୍ଞା। ଦେହ ମାତ୍ରାବୃତ ଅପି, ଆବୃତ, ସେ ଦେହ ସହିତ ଥିଲେ ମଧ୍ୟ ତତ୍ ବାଲ୍ୟା ବାର୍ଧ୍ୟାଦିଭିଃ ଧର୍ମୈ ଅନୁପହତଃ। ଦେହରେ ଅଛି, କିନ୍ତୁ ଦେହର ଅବସ୍ଥା କଣ? ଦେହର ଧର୍ମ କଣ? ବାଲ୍ୟ, ଯୁବକ, ପ୍ରୌଢ, ବାର୍ଦ୍ଧକ୍ୟ ଏବଂ ଏସବୁର ଧର୍ମ। ଛୋଟ ଛୁଆ ବେଳର ଧର୍ମ ଅଲଗା, ଆମେ ସମସ୍ତେ ଜାଣିଛେ। ପିଲା ଲୋକ ଅସହାୟ, ଭୋକ ଲାଗିଲେ ବି କିଛି କହିପାରେନି। ୟଙ୍ଗ ଏଜ୍ ଆମେ ଜାଣିଛେ କଣ ତାର ନେଚର, ଆଉ ଟିକେ ବଡ ହେଲେ କଣ ନେଚର, ବୃଦ୍ଧ ଅବସ୍ଥାର କଣ ଧର୍ମ ଆମେ ସବୁ ଜାଣିଛେ। ସେ କହୁଛନ୍ତି ଏଇ ସବୁ ଯୋଉ ଧର୍ମ ଅନୁପହତଃ ମାନେ ଇଏ ଆଫେକ୍ଟେଡ ହୁଏନି। ମାନେ ଏଇ ଶରୀରର ବିଭିନ୍ନ ଅବସ୍ଥା ଦ୍ଵାରା ଯୋଉ ଦୁଃଖ ପ୍ରାପ୍ତ ହୁଏ, ସେଇ ଦୁଃଖ ଦ୍ଵାରା ଇଏ ବିଚଳିତ ହୁଏନି। ମାନେ ଏଇ ସବୁ ଅବସ୍ଥା ଏହି ବ୍ୟକ୍ତି କି ଦୁଃଖୀ କରାଏନି, ନୋ ପ୍ରୋବ୍ଲେମ। ଆଉ କଣ କରେ? ଶ୍ରେୟାନ ସାଧ୍ୟ। ଶ୍ରେୟ ମାନେ ପରମାତ୍ମା। ଏଠି ସେ ପରମାନନ୍ଦ ସ୍ୱରୂପକୁ ପାଇବା ପାଇଁ ଇଏ ଯୋଗ୍ୟ ହୁଏ। ସାଧ୍ୟ ମାନେ ଯୋଗ୍ୟ, ଏଲିଜିବୁଲ। ହଁ, ସୁନିପୁଣ ମତୟ, ମତୟ ମାନେ ବୁଦ୍ଧି। ଏହି ବ୍ୟକ୍ତିର କୁଶଳ ବୁଦ୍ଧି ଅଛି। କୁଶଳ ବୁଦ୍ଧି ମାନେ କଣ ଆଜ୍ଞା? ବେଶୀ ଚାଲାକି ଲୋକଟା? ନାଇଁ, ନାଇଁ, ନାଇଁ। କେଉଁ ଭଳିଆ ବୁଦ୍ଧି ନା ସତ୍ୟ ସଂକଳ୍ପ ଭାଜ। ଏଠି ସଂକଳ୍ପ ମାନେ ମେଡିଟେସନ।
ଏହି ବ୍ୟକ୍ତି ଏହି ତାର ମାଇଣ୍ଡ ଏତେ ନିପୁଣ, ଯେଉଁ ମାଇଣ୍ଡରେ ସେ ସତ୍ୟ ପରମାତ୍ମାର ମେଡିଟେସନ କରିପାରୁଛି, ଧ୍ୟାନ ଅଭ୍ୟାସ କରିବା ପାଇଁ ତା ମାଇଣ୍ଡ ଯୋଗ୍ୟ। ଦେଖନ୍ତୁ, ସେଥିପାଇଁ ଲେଖିଲା ଅଭ୍ୟାସ, ରିପିଟେଡ ପ୍ରାକ୍ଟିସ ଦ୍ୱାରା ଦେବୟନ୍ତଃ। ଏଠି ଦେବ ମାନେ ଆତ୍ମା, ଏଠି ଦେବ ମାନେ ଦେବତା ନାହିଁ। ଦେବୟନ୍ତଃ ମାନେ ସେ ଆତ୍ମତ୍ୱକୁ ପ୍ରାପ୍ତ କରେ, ଜୀବତ୍ୱ ଆଉ ନାହିଁ, ସେ ଜୀବ ହେଇକରି ନାହିଁ। ପରିଣତ ମନସଃ, ତାର ମାଇଣ୍ଡ ବର୍ତ୍ତମାନ ବିବେକ ଯୁକ୍ତ ହେଇକରି ଅଛି, ମାନେ ସେ କ୍ଲିୟର ଭାବରେ ତାର ଜ୍ଞାନ ଅଛି, ଏଇଟା ଆତ୍ମା, ଏଇଟା ଅନାତ୍ମା। ଏବେ ଆମର କଣ ହେଇଛି କହିଲେ, ମିକ୍ସ ହେଇଯାଇଛି, ଆମେ ଆତ୍ମା କଣ ଅନାତ୍ମା କଣ ଜାଣିପାରୁନେ। ଓକେ, ସାକମ ଉର୍ଦ୍ଧ୍ୱମ ନୟନ୍ତି, ଏହି ବ୍ୟକ୍ତି ଯୋଗ ମାର୍ଗ ଦ୍ୱାରା ସୁଷୁମ୍ନା ନାଡି ଦେଇକରି ଉର୍ଦ୍ଧ୍ୱମ ମାନେ ବ୍ରହ୍ମରନ୍ଧ୍ରକୁ ନିଜକୁ ନେଇକରି ସେଇଠି ରଖେ। ବୁଝିଲେ ତ? ଏଇଠି ଜୀବନ ମୁକ୍ତି ଅବସ୍ଥା ସରିଲା। ନେକ୍ସଟ ଶ୍ଲୋକରୁ ବିଦେହ ମୁକ୍ତି ବିଷୟରେ କୁହାଯାଏ, ଯୋଉଟାକୁ ପୂର୍ବ ଶ୍ଲୋକରେ କହିଲେ ଆତ୍ୟନ୍ତିକ ମୁକ୍ତି ବା ଆଉ ଗୋଟେ ନାଁ ଦିଆଯାଇଛି ନିର୍ବାଣ ମୁକ୍ତି। ତ ଜୀବନ ମୁକ୍ତି ମାନେ ଦେହ ଥିଲାବେଳେ, ବିଦେହ ମୁକ୍ତି ମାନେ ଟୋଟାଲି ଆଉ ଶରୀର ନାହିଁ, ଖାଲି ବ୍ରହ୍ମ ହିଁ ଅଛି। ଏ ପଏଣ୍ଟ ଆମେ ଆସନ୍ତାକାଲି ଦେଖିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।